ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଓଡ଼ିଶାର ପାରମ୍ପରିକ ରେସିପି ଗୁଡ଼ ଆରିସା। ସେଥିପାଇଁ ରେସିପିଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭଲ ଲାଗିବ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ଆଜିର ରେସିପିଟିକୁ ଆମେ ଷ୍ଟାର୍ଟ କରିବା। ଓଡ଼ିଆ ଘରର ଯେକୌଣସି ପୂଜା ପର୍ବ ହେଉନା କାହିଁକି, ଘରେ ଘରେ ସମସ୍ତଙ୍କର ଆରିସା ପିଠା ପ୍ରସ୍ତୁତ ହୁଏ। ସେଥିପାଇଁ ମୁଁ ଚାଉଳକୁ ଏଠି 2 ଦିନ ପୂର୍ବରୁ ବତୁରେଇ ନେଇଛି। ଚାଉଳକୁ ଆପଣ ଯେତେ ଭଲ ଭାବେ ବତୁରେଇବେ, ଆପଣଙ୍କ ପିଠାଟି ସେତେ ନରମ ହେବା ସହିତ ସ୍ୱାଦିଷ୍ଟ ମଧ୍ୟ ବନିବ। ଚାଉଳ 2 ଦିନ ବତୁରିଲା ପରେ ତାକୁ ମୁଁ ଭଲ ଭାବେ ଧୋଇ ଗୋଟେ ଜାଲିରେ ଏମିତି ଛାଣି ନେବେ। ପାଣି ଗୁଡ଼ିକ ସବୁ ନିଗିଡ଼ି ଗଲା ପରେ ଆମେ ତାକୁ ଗୋଟେ କପଡ଼ା ଉପରେ ଶୁଖେଇ ନେବା। ଆପଣ ଏଇ ଚାଉଳଟିକୁ ଖରାରେ ଜମା ବି ଶୁଖେଇବେନି, ଫ୍ୟାନରେ ବି ଶୁଖେଇବାର କୌଣସି ଆବଶ୍ୟକତା ନାହିଁ। ଏମିତି ଗୋଟେ କଟନ୍ କପଡ଼ା ଉପରେ 15-20 ମିନିଟ୍ ଆପଣ ଏମିତି ରଖିନେବେ। ରଖିନେଲା ପରେ ଯେତେବେଳେ ପାଣିରୁ ସରି ଚାଉଳରୁ ଯେତେବେଳେ ଭଲ ଭାବେ ପାଣି ଛାଡ଼ିଯିବ, ସେତେବେଳେ ଆମେ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆପଣ ଚାଉଳକୁ କେମିତି ହାତରେ ଧରିବେ। ଯଦି ଚାଉଳଟି ଆପଣଙ୍କର ହାତରେ ଲାଗୁନଥିବ, ତାହେଲେ ଆପଣ ଏବେ ସେଇ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏଇ ଯେଉଁ ଛୋଟ ମସଲା ବଟା ଜାରରେ ମୁଁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି, କାରଣ ଏଇଥିରେ ଗ୍ରାଇଣ୍ଡିଙ୍ଗ କଲେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରି ଭଲ ଭାବେ ଗୋଟେ ଚାଲୁଣିରେ ଆମେ ଚଲେଇ ନେବା। ଚଲେଇ ନେଲା ପରେ ଆମର ଏଠି ଚାଉଳ ଚୁନାଟି ପ୍ରସ୍ତୁତ ହେଇଯିବ। ଆପଣ ଏଠି ଚାଉଳକୁ ଜମା ବି ବେଶୀ ସମୟ ରଖିବେନି। ଯଦି ବେଶୀ ସମୟ ଶୁଖେଇବେ, ତାହେଲେ ଆପଣଙ୍କୁ ଏଠି ଚୁନା କରିବାରେ ଭଲ ହେବନି ଆଉ ପିଠା ମଧ୍ୟ ଆପଣଙ୍କର ଭଲ ହେବନି। ସେଥିପାଇଁ ଆପଣ ଚାଉଳଟିକୁ ବତୁରେଇଲା ପରେ କିଛି ସମୟ ଛାଇରେ ଶୁଖେଇବେ, ତାପରେ ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଚୁନାଟିକୁ ପ୍ରସ୍ତୁତ କରିନେବେ। ଯଦି ଆପଣ ଏଠି 500 ଗ୍ରାମର ଚାଉଳ ନେଉଛନ୍ତି, ତାହେଲେ 300 ଗ୍ରାମର ପାଖାପାଖି ଗୁଡ଼ ନେବେ। ଗୁଡ଼ ଜମା ବି ବେଶୀ ନେବେନି। ଯଦି ଆପଣ ବେଶୀ ଗୁଡ଼ ନେଇଯିବେ, ଆପଣଙ୍କ ପିଠାଟି ଜମା ବି ଭଲରେ ବନିବନି ଆଉ ପିଠାଟି ମଧ୍ୟ ଫିଟିଯିବ। ସେଥିପାଇଁ ମୁଁ ଏଠି 500 ଗ୍ରାମ ଚାଉଳ ପାଇଁ 300 ଗ୍ରାମ ଗୁଡ଼ ନେଇଛି। ଗୁଡ଼ରେ ମୁଁ ଏଠି ଅଳ୍ପ ଟିକେ 1-2 ଚାମଚ ପାଣି ଦେଇ ଗୁଡ଼ଟିକୁ ମେଲ୍ଟ କରିବା ପାଇଁ ଛାଡ଼ିଦେବା। ଗୁଡ଼ଟିକୁ ଆପଣ ଜମା ବି ହାଇ ଫ୍ଲେମ୍ରେ କରିବେନି, ସବୁବେଳେ ମିଡ଼ିୟମ୍ ଆଞ୍ଚରେ ରଖି ଆପଣ ଏଠି ଗୁଡ଼ଟିକୁ ପାଗ କରିବେ। ଆପଣଙ୍କ ଗୁଡ଼ ପାଗଟି ଦେଖନ୍ତୁ, ଗୁଡ଼ଟି ଏଠି ଭଲ ଭାବେ ମିଶିଗଲା ପରେ ଆପଣଙ୍କ ଗୁଡ଼ରେ ଏମିତି ଚାରିକଡ଼ ଯାକ ଗୋଟେ ଫେଣ ଆସିଯିବ। ତାପରେ ଏଠି ଦେଖନ୍ତୁ, ମୁଁ 2-3 ଚାମଚ ଧଳା ରାଶି ଦେଲି। ଧଳା ରାଶି ଦେଇ ତାକୁ ଏବେ ଭଲ ଭାବରେ ଆମେ ମିଶାଇ ନେବା। ମିଶାଇ ନେଲା ପରେ ଆମେ ଗୋଟେ ଗିନାରେ କିଛି ପାଣି ଆଣିବା ଗୁଡ଼ଟିକୁ ଚେକ୍ କରିବା ପାଇଁ ଏବଂ ଏଠି ଗୁଡ଼ଟିକୁ ଭଲ ଭାବେ ଆମେ ପାଗ ହେବା ପାଇଁ ଦେବା। ଆପଣ ଏଠି ଗୋଟେ ପାଣି ଗିନାରେ ଏମିତି ଗୁଡ଼କୁ ଟିକେ ନେଇ ପକାଇଦେବେ ଆଉ କିଛି ସମୟ ପରେ ଦେଖିବେ, ଯଦି ଆପଣଙ୍କ ଗୁଡ଼ଟି ପୁରା ଚକୋଲେଟ୍ ଟାଇପ୍ର ହେଇଯାଉଛି, ସେଇ ସମୟରେ ଗ୍ୟାସ୍କୁ ଆପଣ ଏଠି ପୁରା ବନ୍ଦ କରି ନିଅନ୍ତୁ ଆଉ ଚୁନାକୁ ଦିଅନ୍ତୁ। ମୁଁ ଗୁଡ଼ଟିକୁ ଦେଖାଇବା ପାଇଁ ଭୁଲି ଯାଇଛି। ଗୁଡ଼ଟି ପୁରା ଚକୋଲେଟ୍ ଟାଇପ୍ର ହେଲା ପରେ ଆପଣ ଆକୁ ଚୁନା ଅଳ୍ପ ଅଳ୍ପ ଦେଇ ମିଶାଇବେ। ଯଦି ଆପଣଙ୍କ ପାଖରେ ଆଉ କେହି ଥିବେ, ତାହେଲେ ଆପଣ ତାଙ୍କୁ କହିବେ, ସେ ମୁଠେ ମୁଠେ ଚୁନା ପକାଇବେ ଆଉ ଆପଣ ଲଗାତାର ଆକୁ ମିଶାଇବେ। ଯେହେତୁ ମୁଁ ଏକା କରୁଛି, ଗୋଟେ ମୁଠେ ମୁଠେ ପକାଇ ତାକୁ ମୁଁ ମିଶାଇ ନେଉଛି। ତାପରେ ଆଉ କିଛି ଚୁନା ଏଠି ଆଡ଼୍ କରୁଛି। ସେଇ ପ୍ରୋସେସ୍ରେ ମୁଁ ଏଠି ସବୁ ଚୁନା ଗୁଡ଼ିକ ପ୍ରସ୍ତୁତ କରି ଦେଇଦେଲି ଆଉ ଜନ୍ତୁଣିଟିକୁ ଏଠି ପ୍ରସ୍ତୁତ କରିନେଲି। କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ ମୋର ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରି ନେଇଛି। ଯଦି ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ ରଖିବେ, ତାହେଲେ ଆପଣଙ୍କ ଜନ୍ତୁଣିଟି ହୁଏତ ଟାଣ ହେଇଯିବ। ଦେଖନ୍ତୁ, ହାତରେ ଏମିତି ଜନ୍ତୁଣି କିଛି ନେଇ ଦେଖିବେ, ଯଦି ଆପଣଙ୍କ ଜନ୍ତୁଣିରେ ଏମିତି ବିଣ୍ଡା ହେଉଥିବ ବା ବଲ୍ ହେଇଯାଉଥିବ, ସେହି ସମୟରେ ଆପଣ ଏଇ ଜନ୍ତୁଣିଟିକୁ ଆଣି ଗୋଟେ କଦଳୀ ପତ୍ର ଉପରେ ଦେଇଦେବେ। ନହେଲେ ଯେକୌଣସି ଥାଳିରେ ଅଳ୍ପ ଟିକେ ଘିଅ କିମ୍ବା ତେଲ ଲଗେଇ ତାକୁ ଆପଣ ଏଠି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏଇ ଥଣ୍ଡା ହେଲା ଭିତରେ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯଦି ଆପଣ ଏଇ ଗରମ ଗରମ ଜନ୍ତୁଣିରେ ପିଠା କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କ ପିଠାଟି ପୁରା ତେଲରେ ଫିଟିଯିବ ଆଉ ଆପଣଙ୍କ ପିଠାଟି ଭଲ ଭାବେ ଜମା ବି ପ୍ରସ୍ତୁତ ହେଇପାରିବନି। ତେଣୁକରି ଏଠି ଜନ୍ତୁଣିଟିକୁ ଆମେ ମଧ୍ୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ ଯଦି ଛୋଟ ଛୋଟ ଟିପ୍ସ ଆପଣ ମନେ ରଖିବେ, ତାହେଲେ ଦେଖିବେ ଆପଣଙ୍କ ପିଠା ଏତେ ସହଜ ଆଉ ସରଳ ଉପାୟରେ ପ୍ରସ୍ତୁତ ହେଇଯିବ, ଆପଣଙ୍କୁ ଜମା ବି କଷ୍ଟ ଲାଗିବନି ଆଉ ବହୁ କମ୍ ସମୟରେ ଆପଣଙ୍କର ଏଠି ପିଠାଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍ ନେଇଛି, ସେଥିରେ ଅଳ୍ପ ଟିକେ ତେଲ ଲଗେଇ ନେଇଥିଲି ବା ଘିଅ ଲଗେଇ ନେବେ। ଅଳ୍ପ ଟିକେ ରାଶି ଦେଇ ତାକୁ ଆମେ ଏମିତି ସେପ୍ ଦେଇଦେବା। ତେଲଟି ଦେଖନ୍ତୁ, ଆମର ଏଠି ଭଲ ଭାବେ ମଧ୍ୟ ଗରମ ହେଇଗଲାଣି। ଆପଣ ଆକୁ ଘିଅରେ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ତେଲଟି ଭଲ ଭାବେ ଗରମ ହେଲା ପରେ ଆମେ ପିଠାକୁ ଦେଇଦେବା। ଯେତେବେଳେ ପିଠାଟି ଉପରକୁ ଆସିଯିବ, ଆମେ ପିଠାଟିକୁ କିଛି ସମୟ ପରେ ଓଲଟେଇ ନେବା। ତଳପଟ ଟିକେ ଲାଲ ହେଇଗଲେ ଆପଣ ଆରପଟଟାକୁ ଓଲଟେଇ ନେବେ।
ଦେଖନ୍ତୁ, ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲୁଛି। ଆପଣ ଦୁଇ ପଟ ସାଇଡ଼କୁ ଏପଟ ସେପଟ ଟିକେ କରି ତାକୁ ଆପଣ ଛାଣି କାଢ଼ି ନେବେ। ମୁଁ ଆଉ ଗୋଟେ କରି ଆପଣମାନଙ୍କୁ ମଧ୍ୟ ଦେଖେଇ ନେଉଛି। ଦେଖନ୍ତୁ, ଏମିତି ଘିଅ ଟିକେ ଲଗେଇବେ, ତାପରେ ରାଶି ଲଗେଇବେ, ତାପରେ ଗୋଟେ ଜନ୍ତୁଣିର ବଲ୍ସ ନେଇଦେବେ। ତାପରେ ହାତରେ ଟିକେ ତାକୁ ସେପ୍ ଦେଲା ପରେ ଆପଣ ଏଠି ପିଠା ଗୁଡ଼ିକୁ ଦେଇଦେବେ। ଆପଣ ଯେତେବେଳେ ବଲ୍ସ ଗୁଡ଼ିକୁ ଧରୁଛନ୍ତି, ତାକୁ ହାତରେ ଟିକେ ଘିଅ ନିଶ୍ଚୟ ଲଗେଇ ନେବେ। ଆପଣ ଏଇ ଛୋଟ ଛୋଟ ଟିପ୍ସ ସହିତ ଥରେ ଏଇ ଆରିସା ପିଠା ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ସହଜ ଆଉ ସରଳ ଉପାୟରେ ଆପଣ ମଧ୍ୟ ଆକୁ କରିପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।